ତେଲେଙ୍ଗାନାରେ କୁକୁର ହତ୍ୟା ଘଟଣାର ତନାଘନା, 15 ଜଣଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ। ନିର୍ବାଚନ ପ୍ରତିଶ୍ରୁତି ପାଳନ କରିବାକୁ 2 ସପ୍ତାହରେ 500 କୁକୁରଙ୍କୁ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ। ଖୋର୍ଦ୍ଧା ବୋଲଗଡ଼ ପୋଲିସକୁ ବଡ଼ ସଫଳତା। ବାଙ୍କୋଇ ଫାଣ୍ଡି ନିକଟରୁ ପିସ୍ତଲ, ଗୁଳି, ବ୍ରାଉନ ସୁଗାର ସହ ଅଭିଯୁକ୍ତ ଗିରଫ। ସେପଟେ ପୁରୀରୁ 13 ଲକ୍ଷ ଟଙ୍କାର ବ୍ରାଉନ ସୁଗାର ଜବତ, ଜଣେ ଗିରଫ। ମାଞ୍ଜା ସୂତା ବିକୁଥିଲେ ସାବଧାନ। ଭୁବନେଶ୍ୱର 1 ନମ୍ବର ହାଟ ସମେତ ବିଭିନ୍ନ ଥାନା ଅଞ୍ଚଳରେ କମିଶନରେଟ୍ ପୋଲିସର ଚଢ଼ାଉ। ମାଞ୍ଜା ସୂତା ଲାଗି ଯୁବକ ଗୁରୁତର ହେବା ପରେ ଆକ୍ସନ। ଆସିଲା କୁମ୍ଭୀର ଗଣନା ରିପୋର୍ଟ। ଶିମିଳିପାଳରେ କୁମ୍ଭୀର ସଂଖ୍ୟା 84କୁ ବୃଦ୍ଧି। ଗତବର୍ଷ ତୁଳନାରେ ବଢ଼ିଲେ 3ଟି କୁମ୍ଭୀର। ପଶ୍ଚିମ ଦେଓ ନଦୀରେ ଅଛନ୍ତି ସର୍ବାଧିକ 60 କୁମ୍ଭୀର। ସବୁ ସରକାରୀ ଅଫିସରେ ଓଡ଼ିଆରେ କାମ ବାଧ୍ୟତାମୂଳକ। ନ୍ୟୁଜ୍ 7ରେ ବାରମ୍ବାର ଖବର ପ୍ରସାରଣ ପରେ ବିଜ୍ଞପ୍ତି ପ୍ରକାଶ କଲା ସାଧାରଣ ପ୍ରଶାସନ ବିଭାଗ। ଖିଲାପ କଲେ ଅଧିକାରୀଙ୍କୁ ତାଗିଦ କରାଯିବ କହିଲେ ଭାଷା ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 5 ବର୍ଷ ପରେ ଦିନିକିଆରେ କୋହଲି ପୁଣି ନମ୍ବର 1। ଆଇସିସି ODI batting ମାନ୍ୟତାରେ କୋହଲି ନମ୍ବର 1କୁ ଉନ୍ନୀତ। ସେପଟେ ରାଜକୋଟରେ ରୋହିତ ଶୁଭମଙ୍କ ଲଢୁଆ ବ୍ୟାଟିଂ ସତ୍ତ୍ୱେ 4 ୱିକେଟ୍ ହରାଇ ସଙ୍କଟରେ ଟିମ୍ ଇଣ୍ଡିଆ।